ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥିବେ, ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥିବେ। ମୁଁ ଆପଣମାନେ ଦେଖିପାରୁଥିବେ, ମୁଁ ଭାରି ଦୁଃଖରେ ଅଛି ଆଉ ମୋତେ ବିଲକୁଲ ବି ଭଲ ଲାଗୁନି, କାହିଁକିନା ଆପଣମାନେ ଜାଣିଥିବେ, ଦେଖିପାରୁଥିବେ ଏଇ ଚେଞ୍ଜେସଟା। ମୋତେ ଟିକେ ଲମ୍ବା ଚୁଟି ଭାରି ପସନ୍ଦ, ବହୁତ ପସନ୍ଦ, ଟିକେ କ'ଣ ବହୁତ ପସନ୍ଦ ମୋତେ। ଲମ୍ବା ଚୁଟିଟା କଟା ହେଇଛି ଆଉ ରିକ୍ୱାରମେଣ୍ଟ, ଚ୍ୟାନେଲଙ୍କର ରିକ୍ୱାରମେଣ୍ଟ, ସିନ୍ଟା ବି ବହୁତ ଭଲ ଆସୁଛି ଆଗକୁ, ତ ସେଇଥିପାଇଁ କାଟିବାକୁ ପଡ଼ିଛି ଏସବୁ। I have emotion with my hair. ଆଉ ମୋ ମମି ବି ବହୁତ ଭଲ ପାଏ ମୁଁ ଲମ୍ବା ଲମ୍ବା ଚୁଟି ରଖିଲେ, ତ ସେଥିପାଇଁ ମୋତେ କିଛି ଭଲ ଲାଗୁନି, କଟା ହେଇଯାଏ ଚୁଟି। ଟେଲିକାଷ୍ଟ ପରେ, ଆମର ସିନ୍ ଟେଲିକାଷ୍ଟ ପରେ ଏଇ ବ୍ଲଗ୍ଟା ଅପଲୋଡ଼ କରାହେବ। ଚିଡ଼ଚିଡ଼ ବି ଲାଗୁଛି, ମୁଁ ଖାଲି ଚିଡ଼ଚିଡ଼ ହେଉଛି। ମୁଁ ଆଜ୍ଞା, ଆପଣ ଜାଣିଥିବେ, ମୁଁ କାହାକୁ ଡରେନି, ପ୍ରକୃତ କଥା। ଦ୍ୱିତୀୟ କଥା ହେଲା, ମୋତେ ଚିଡ଼ଚିଡ଼ ଲାଗୁଛି, ଚୁଟି କଟା ହେଇଛି ଆଉ ବ୍ୟାକ୍ ଟୁ ବ୍ୟାକ୍ ମୋର ସିନ୍ ଅଛି, ମୋତେ ପାଠ ଦେଇନାହାନ୍ତି। ଆରେ ପାଠଟା ଦେଲେ ସିନା, ଆପଣ ଜାଣିଥିବେ ମୁଁ ପାଠ ପାଇଁ ରାଁ ରାଁ ହେଉଥାଏ। ପାଠଟା ଦେଲେ ସିନା ମୁଁ ପ୍ରିପେୟାର କରି ପାଠଟା କରିବି। ମୋତେ ପାଠ ଦେଇନାହାନ୍ତି। ଆଉ ଆମ ଡିରେକ୍ଟର ସାର୍ ଯେ ବାପୁନି ଭାଇ, ସେ ଟୋଟାଲ୍ ଆମର ସିଏ ଗୋଟେ ବାଉଳି ଲୋକ। ସିଏ ଟୋଟାଲ୍ ତାର ପାଠ ଆସୁଥାଉ କି ନ ଆସୁ, ସେ କାମ କ୍ୟାମେରା ମାନେ ଆସ ଆସ ଯିବା କରିବା, ସିଏ ଟୋଟାଲ୍ ବାଉଳି ହେଉଛି। ଆଉ ହିରୋ ହିରୋଇନକୁ ଆଣ୍ଟାଗନିଷ୍ଟକୁ ସେ ଛାଡ଼ିବନି ଟୋଟାଲି ଟୋଟାଲି। ଆଉ ସିଏ କହିବ କି, ବାପୁନି ଆମର କହିବ କି ହିରୋ ହିରୋଇନ୍ ଆଉ ଆଣ୍ଟାଗନିଷ୍ଟ ହେଉଛନ୍ତି ମୋ ପ୍ରେମିକା, ଯିଏ ଯାହା କହୁଛି କହୁ, ଏଇ ତିନିଟାକୁ ଧରିକି ମୁଁ ଖେଳିଦେବି। ଆଉ ଯେହେତୁ ସିନ୍ ବାପୁନି ଭାଇ କରୁଛନ୍ତି ଡେଡିକେଟେଡ଼ଲି, ଆଉ ଆମକୁ ବି ସେ ଡେଡିକେଟେଡ଼ ହେବାକୁ ପଡ଼ିବ। ନହେଲେ ଯଦି ଜଣେ ଲୋକ ଡେଡିକେଟେଡ଼ଲି କାମ କରିବ, ଫର୍ ଏକ୍ଜାମ୍ପଲ୍ ଡିରେକ୍ଟର ଡେଡିକେଟେଡ଼ଲି କାମ କଲେ, ବାପୁନି ଭାଇ ଡେଡିକେଟେଡ଼ଲି କାମ କଲେ, ଯଦି ମୁଁ ସେଇ ଅନୁସାରେ ତାଙ୍କୁ ସପୋର୍ଟ ନ କରିବି, ତାହେଲେ ସେ କାହାକୁ ଧରିକି ଖେଳିବେ? ପସିବଲ୍ ନୁହଁ। ସିଏ ଚାହୁଁଛନ୍ତି ଗୋଟେ ଆଉଟପୁଟ୍ ମୋଠୁ, ମୁଁ ଯଦି ନ ଦେଇପାରିବି ତ ଅବଶ୍ୟ ତାଙ୍କୁ ରାଗ ଲାଗିବ, ତାଙ୍କୁ ଚିଡ଼ି ମାଡ଼ିବ। ସେଥିପାଇଁ ମୋତେ ପାଠ ଦିଆହେଇନି, ବାପୁନି ଭାଇ ଡାକୁଛନ୍ତି ସିନ୍ କରିବାକୁ। ଆଉ ମୋର ଯଦି କିଛି ଭୁଲ ଭାଲ ହୁଏ, ବାପୁନି ଭାଇ ବୁଝିବେ, ଆଉ କ'ଣ କରିବା। ତାପରେ ସେ ବାପୁନି ଭାଇ ଦେଖିବ କି ବାପୁନି ଭାଇ କିଏ ଦେଖିବ? ଟୋଟାଲ୍ ବାପୁନି ଭାଇ ହେଉଛନ୍ତି ଯାହା ବିଷୟରେ କହୁଥିଲି, ରାଁ ରାଁ ହେଉଛନ୍ତି ଖାଲି ସିନ୍ କରିବାକୁ, ପାଠ ପାଠ ଦେଉନାହାନ୍ତି। ଏଇ ଲୋକଟି ଟୋଟାଲ୍ ସେ ଘାଣ୍ଟି ଦେବ ଭାଇଲୋ, ପାଠ ଦଉନ ମୋତେ, ବ୍ୟାକ୍ ଟୁ ବ୍ୟାକ୍ ଆଣି ଖଟେଇ ଦେଲ, ମୁଁ ପାଠ ନ ପାଇ ତ ପୁଣି ଚିଡ଼ଚିଡ଼ି ହେବ କି ନାହିଁ ଯଦି ନ କରିପାରିବି?
ପାଠ ପୁରା ଦେଇଥିବ ସଂଗ୍ରାମ ଭାଇ।
ଏ ଦେଇନି ପରା।
ସଂଗ୍ରାମ ଭାଇ ଦେଇନି? ହଉ ସଂଗ୍ରାମ।
ତମେ ଯୋଉ ଭଳିଆ ସିନ୍ କରିବାକୁ ରାଁ ନା, ମୁଁ ସେମିତି କରି କାମ କରିବା ବିକଳି। ତ ଆମେ ଦି ଜଣ ଏକାଠି ହେଲା ବେଳକୁ ଏନର୍ଜି ଟୋଟାଲ ଅଲଗା ପ୍ରକାର ହଉଛି।
ଦୀପକ ଟୋଟାଲ 27 ପେଜ ଯାକ ଦେଇଦେ।
ଆମ ବାପୁନି ଭାଇଙ୍କର ଗୋଟେ ବହୁତ ଭଲ ଆସିଷ୍ଟାଣ୍ଟ, ମୁଁ ତାକୁ ଦେଖେଇବି, ସିଏ ବି ବହୁତ ଟ୍ୟାଲେଣ୍ଟେଡ଼ ବାପୁନି ଭାଇ ଭଳିଆ। ସିଏ ହେଉଛି ୱାନ୍ ଆଣ୍ଡ ଓନ୍ଲି ଦୀପକ। ଆପଣମାନେ ଦେଖନ୍ତୁ ଦୀପକକୁ। ଦୀପକ ହେଉଛି ଆମର ସମ୍ବଲପୁରରୁ। ଦୀପକ, ଘର କେଉଁଠି?
ସମ୍ବଲପୁର।
ବାପୁନି ଭାଇଙ୍କ ସହିତ କେତେ ବର୍ଷ ହେଲା ଜଡ଼ିତ?
2 ବର୍ଷ ପାଖରେ।
2 ବର୍ଷ ପାଖାପାଖି। ବାପୁନି ଭାଇଠୁ ବହୁତ ଶିଖିବାକୁ ମିଳୁଛି, ଆମେ ଶିଖିବାକୁ ମିଳୁଛି।
ବହୁତ ବହୁତ ବହୁତ।
ବହୁତ ଶିଖିବାକୁ ମିଳୁଛି। ଆଉ ମୁଁ ବି ବହୁତ ଶିଖୁଛି ବାପୁନି ଭାଇଠୁ। ଟୋକାଟା ଆମର, ମୁଁ ଯେମିତି ବାପୁନି ଭାଇ ମଗେଇଛି କ'ଣ ଆମର ମୁଢ଼ି ତାର ତା ଭାଇଟାର ତାର ମୁଢ଼ି ଖାଇବେ, ବାପୁନି ଭାଇ ତାକୁ ମୁଢ଼ି ଖାଇଲା। ଯେଉଁ ଜିନିଷ ହେଲା, ବାପୁନି ଭାଇ ଗୋଟେ ଭଲ ଜିନିଷ ମୋରି ଭଳିଆ, ୱାନ୍ସ ପାଠ ଆସିଲା ମାନେ ତା ଗାଣ୍ଡି ଆଉ ସିଟ୍ରେ ରହିବ ନାହିଁ। ସିଏ ଟୋଟାଲ ରାନା ଦୌଡ଼ିବ, ଆସ କରିବା, ଇଏ କରିବା, ସେ କରିବା, ଏଇଟା କରିବା, ସେଇଟା କରିବା। ଟୋଟାଲ ମୁଣ୍ଡ ପୁରା କେମିତି କ୍ରେନ୍ କରିବି, କେମିତି ଟ୍ରଲି ଚଲେଇବି, ଟୋଟାଲ ଏମିତି। ଆଉ ୟାଠୁ ଆଉ ଗୋଟେ ଦ୍ରୁତ ଆର ଷ୍ଟୁଡେଣ୍ଟଟା ଏଇ ଲୋକଟି, ଟୋଟାଲ ପାଠ ଧରିଲା ମାନେ ଆକ୍ଟିଭ ନା ନା। ଆଉ ତ ଏମିତି ସବୁ କଥା। ହଁ, ବର୍ତ୍ତମାନ ମୁଁ ଷ୍ଟୋରିଟା କହୁଛି, ଚୁଟି କାଟିବା ପାଇଁ କେମିତି ମୋତେ କୁହାହେଲା, ମୋର ଅବସ୍ଥା କ'ଣ ଥିଲା, ମୁଁ କେମିତି ଚୁଟି କାଟିଲି, କ'ଣ କଲି। ମୋତେ ବ୍ୟାକ୍ ଟୁ ବ୍ୟାକ୍ ମୋର ସିନ୍ ଚାଲିଥାଏ। ମୋତେ ଚ୍ୟାନେଲରୁ ହଠାତ୍ ଇପି କଲ୍ କରନ୍ତି ଆଉ କୁହନ୍ତି, "ଦୀପୁ, ଚୁଟି କଟା ହେବ।" I was like, "What? ଚୁଟି କଟା ହେବ ମାନେ?" ମୁଁ କିଛି ବୁଝିପାରିଲିନି। ଚୁଟି କଟା ହେବ, ଚୁଟି ଏମିତି ତ ଚାଲିଛି, ଚୁଟି କେମିତି କଟା ହେବ, କ'ଣ ହେବ? ମୁଁ ସକ୍ ହେଇଗଲି। ତାପରେ ଆମର ଇପି ଯିଏ, ସିଏ ଆଉ ଥରେ ମୋତେ ଆସିକି ବୁଝେଇଲେ। ମୋତେ କହିଲେ, ଲମ୍ବା ଚୁଟି ରଖ, କିନ୍ତୁ ତାକୁ ଅର୍ଗାନାଇଜ୍ କରିକି ରଖ, ଲାଇକ୍ ଯେମିତି କେରାଟିନ୍ ଯେମିତି ମୁଁ ମଝିରେ କରିଥିଲି, ସେଇଭଳିଆ କରିକି ରଖିବା ପାଇଁ କହିଲେ। ମୁଁ କହିଲି, ହଉ ଠିକ୍ ଅଛି, ଓକେ, ମୋତେ 2-3 ଘଣ୍ଟା ଟାଇମ୍ ଦରକାର କେରାଟିନ୍ ପାଇଁ, ତ କେରାଟିନ୍ ରେଡ଼ି ହେଇଯିବ। କିନ୍ତୁ ତାପରେ ଦେଖିଲା ବେଳକୁ ପୁଣି କେରାଟିନ୍ କରି ପଚାରିଲା ବେଳକୁ ପୁଣି ମୋ ଚ୍ୟାନେଲ୍ କହୁଛନ୍ତି କି ନାଇଁ, ଚୁଟିଟା ଟୋଟାଲ୍ ଭାବରେ କଟା ହେବ, ମାନେ ଛୋଟ ଛୋଟ ଲୁକ୍ ହେବ, ଛୋଟ ଛୋଟ ଚୁଟି କଟା ହେବ, ଅଲଗା ଲୁକ୍ ଆସିବ, ଲୁକ୍ଟା ଟୋଟାଲ୍ ଆବସଲ୍ୟୁଟଲି ଚେଞ୍ଜ କରିବାକୁ ପଡ଼ିବ। ତ ମୋତେ ଯେତେବେଳେ କହିଲେ, ମୁଁ ଫାଇନାଲ୍ ସମସ୍ତଙ୍କୁ ରିକ୍ୱେଷ୍ଟ କଲି, ସାର୍ ଏମିତି କରିବା, ସାର୍ ଚୁଟି ଥାଉ। ସେ ମୋତେ କେହି କଥା ମୋର ଶୁଣିଲେନି, ମୋତେ ଇଗ୍ନୋର କରିଦେଲେ ଟୋଟାଲ୍। ହଉ, ଇଗ୍ନୋର କରନ୍ତୁ, କିଛି ଅସୁବିଧା ନାହିଁ। अपना ଟର୍ନ भी आएगा, ମୋର ବି ଟର୍ନ ଆସିବ। ସମସ୍ତଙ୍କ ଟାଇମ୍ ଆସେ, ମୋର दौर ଆସିବ। सबका टाइम आता है, हमारा दौर आएगा, तब हम दिखाएंगे हम क्या है, तब हम पूछेंगे। जो हमें इग्नोर कर रहे हो ना, या किए हो या कर चुके हो या कर चुकी हो, अभी हमारा वक्त है, अभी हमारा दौर चल रहा है, अभी हम करेंगे बेटा इग्नोर आपको। इग्नोर नहीं, हम बातों से बताएंगे हम क्या है। कोई नहीं, छोड़ो वो बात। So I'm lion mindset, lion mindset, king mindset, I'm the only. So ହଁ, ତାପରେ ଆସିଲା କ'ଣ, ମୋତେ କହିଲେ କାଟିବା ପାଇଁ। ମୁଁ ଗଲି। ପ୍ରଥମ କଥା ମମିକି କହିଲି କି ଚୁଟି କାଟିବି। ମମି ବି ଟିକେ ଦୁଃଖ ପ୍ରକାଶ କଲା। ତ ମମିକି ଭଲ ଲାଗେ ମୁଁ ଚୁଟି, ଲମ୍ବା ଲମ୍ବା ଚୁଟି ଭଲ ଲାଗେ, ମୋତେ ଭଲ ଲାଗେ। ତ ମୁଁ ନିଜ ପାଇଁ ଯେତିକି ନଥିଲି ଦୁଃଖିତ ଚୁଟି କଟା ହେଉଛି ବୋଲି, ମମି ପାଇଁ ଅଧିକ ଦୁଃଖିତ ଥିଲି, କାହିଁକିନା my mommy has emotion with my long hair. So ତାପରେ ଗଲି, ତାପରେ ମୁଁ ବସିକି ଭାବିଲି ଚୁଟି କେଉଁଠି କାଟିବି। ରେଗୁଲାର ମୁଁ ଯେଉଁଠିକି ଯାଏ, ମୁଁ ରେବା ଯାଏ, କଟକରେ ସିଟି 10 ନମ୍ବର ଅଛି ରେବା salon and spa, professional salon and spa। ତ ସେଇଠି ଭଲ କାଟନ୍ତି। ତ ଭାବିଲି କେଉଁଠିକି ଯିବି। ତ ଆଗେ ଭାବିଲି ରେବା ଯିବି। ତାପରେ ରେବାରେ ଯିଏ କାଟେ, ଜଗା ବୋଲି ଗୋଟେ ଭାଇଟେ ଅଛି। ସିଏ ଜଗା ନାହିଁ, ଜଗା ଯାଇଛି ତା ଗାଁକୁ। ମୁଁ ଫୋନ୍ କଲାବେଳକୁ, ଭାଇ ମୁଁ ଗାଁକୁ ଆସିଛି। ତ ତାପରେ ମୁଁ ଡିସାଇଡ଼୍ କଲି କୁଆଡ଼େ ଯିବି। ତାପରେ ଭାବିଲି ମୁଁ କେଉଁଠିକି ଗଲେ ଠିକ୍ ହେବ ଆକର୍ଡ଼ିଂ ଟୁ ଫେସ୍। ଆଜି ପର୍ଯ୍ୟନ୍ତ ଚୁଟି କଟା ହୁଏ ତ କଟା ହୁଏ, କିନ୍ତୁ ଆକର୍ଡ଼ିଂ ଟୁ ଫେସ୍ କ'ଣ ଲୁକ୍ ଦିଆହେବ, କେମିତି କ'ଣ ସର୍କଲ୍, କେମିତିଆ ଫେସ୍ କାହାର, ସେ ଅନୁସାରେ କାଟନ୍ତି ପ୍ରଫେସନାଲ୍ ମାନେ। ମୁଁ ଭାବିଲି ସଞ୍ଜୀବ ଷ୍ଟୁଡ଼ିଓ ଯିବି ନା ଜାଭେଦ ହବିବ ଯିବି। ମୁଁ ରହୁଛି ଯେହେତୁ କଟକରେ, ଜାଭେଦ ହବିବ ହେଉଛି କଟକରେ, ସଞ୍ଜୀବ ଷ୍ଟୁଡ଼ିଓ ହେଉଛି ଭୁବନେଶ୍ୱରରେ। ସଞ୍ଜୀବ ଗଲାବେଳକୁ ମୁଁ କହିଲି ଟାଇମ୍ ଲାଗିବ, ମୋର ସିନ୍ ଅଛି, ସିନ୍ ଆସିଲା ବେଳକୁ ଲେଟ୍ ହେବ କଲାବେଳକୁ। ତ ମୁଁ ଡିସାଇଡ଼୍ କଲି ନା ଜାଭେଦ ହବିବ ଯିବି। ତାପରେ ଜାଭେଦ ହବିବକୁ ମୁଁ କଲ୍ କଲି ଲଞ୍ଚ ଟାଇମ୍ରେ, ମାନେ like at the time it was 1:30 in the afternoon, that was lunch time. ତ ମୁଁ ସେତେବେଳେ କଲ୍ କଲି ଜାଭେଦ ହବିବଙ୍କର ଯେଉଁ ଥିଲେ ରିସେପସନିଷ୍ଟ, ସେ କହିଲେ କି ଆମେ ଏତିକି ଦେବୁ, ଏତିକି କରିବୁ, ଏତିକି କରିବୁ, ମାନେ ଏତିକି ଟାଇମ୍ ସ୍ଲଟ୍ ଦେଲେ। ତାପରେ 3:30 ବେଳେ ଯାଇକି ସେଇଠି ଚୁଟି କାଟିଲି। ଚୁଟି କାଟିଲା ବେଳକୁ ସେଇଠି ଯିଏ ଥିଲେ ସିଏ କହିଲେ, ଆପଣ ଚୁଟି କାଟିଦେବେ, ଏତେ ବଡ଼ ଚୁଟି? କହିଲେ ହଁ କାଟିବି, ଆଉ କ'ଣ କରିବା। ସେଇଠି ମୁଁ ଷ୍ଟିଲ୍ ଇପିଙ୍କୁ ଫୋନ୍ କରୁଥାଏ, ଆମର ସୋ ଇପିଙ୍କୁ, କି ସାର୍ ନହେଲେ ଚଳିବନି, ନ କାଟିଲେ ତାକୁ ଟିକେ ଅର୍ଗାନାଇଜ୍ କରିଦେଲେ ଚଳିବନି? ନା ନାଇଁ, କାଟିବାକୁ ପଡ଼ିବ। ତାପରେ ଚୁଟି କାଟିଲି। ଚୁଟି କଟୁଥାଏ, ଆଖିରୁ ଲୁହ ବୋହୁଥାଏ, ଚୁଟି କଟୁଥାଏ, ଆଖିରୁ ଲୁହ ବୋହୁଥାଏ। ତ ତାପରେ କଟା ହେଇସାରିଲା, ତାପରେ ଆସିଲି। ତାପରେ ଆସିଲା ପରେ ଦେଖନ୍ତୁ ଏଇଭଳିଆ ଲୁକ୍। ଆପଣ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି। ଟୋଟାଲ ପଞ୍ଜାବୀ ଟୋକା ଭଳିଆ ଦେଖାଯାଉଛି ନାହିଁ? ଟୋଟାଲ ଓଡ଼ିଆ ଟୋକା, କିନ୍ତୁ ଲୁକ୍ଟା ପଞ୍ଜାବୀ ଭଳିଆ ଆସୁଛି, because ମୁଷ୍ଟାଚି ଅଛି ନା, ମୁଷ୍ଟାଚ୍ ଅଛି ତ ବିୟର୍ଡ଼ ବି ସେଇଭଳିଆ। ମେ ବି କ'ଣ, ବିୟର୍ଡ଼ ତ ସେଇଭଳିଆ, ଆଉ ମେ ବି କ'ଣ କହୁ, ସେଇଭଳିଆ ଟୋଟାଲ शेर है अपन से, ଲାୟନ୍ କିଙ୍ଗ। ଦେଖନ୍ତୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଲୁକ୍ଟା କେମିତି ଲାଗୁଛି, ଆପଣ କେତେ ଆପ୍ରିସିଏଟ୍ କରୁଛନ୍ତି କି ନାହିଁ, ଆପଣଙ୍କର ଆପ୍ରିସିଏସନ୍ ଅଛି ନା ନାହିଁ। ତାପରେ ଆପଣ ଯଦି ଭଲ ଲାଗିଲା ଏ ଭିଡ଼ିଓଟା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। କମେଣ୍ଟଟା ମୁଁ ପର୍ସନାଲି ସମସ୍ତଙ୍କୁ ରିପ୍ଲାଏ ଦିଏ, ଆପଣ ଦେଖିଥିବେ। ତ ମୋତେ ଭଲ ଲାଗେ କଥାବାର୍ତ୍ତା ହେବା ପାଇଁ ଆପଣମାନଙ୍କୁ ନେଇକି। ଆମେ ଆଜ୍ଞା, ମୁଁ ମୋ କଥା କହୁଛି, ମୁଁ ଆବସଲ୍ୟୁଟଲି ଆପଣମାନଙ୍କୁ ନେଇକି, ଆପଣମାନଙ୍କ ଯୋଗୁଁ ଆଉ ଆପଣମାନଙ୍କ ପାଇଁ। ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ହିଁ, ମୁଁ ଆଉ କାହାର ନୁହଁ, ଆପଣମାନଙ୍କର। ତ ଆପଣମାନେ କଥା ହେଲେ ମୁଁ ଇନଷ୍ଟାଗ୍ରାମରେ ବି ରିପ୍ଲାଏ ଦିଏ। ମୋତେ ଲୋକମାନେ ଯାହା କୁହନ୍ତୁ, ଇଏ କୁହନ୍ତୁ, ଫ୍ଲର୍ଟ କୁହନ୍ତୁ, ଇଏ କୁହନ୍ତୁ, ସେ କୁହନ୍ତୁ, I don't care, I don't care, but I talk with every single person. Maybe ଟିକେ ଲେଟ୍ ରିପ୍ଲାଏ ଦିଏ, but I do reply. So ଏମିତି କହିବି। ଆଉ ଆମର ଯେତିକି ସବୁ ଚ୍ୟାନେଲ୍ ରହିଲା, ହିତେଶା ବ୍ୟାଗ୍ ମାନେ ହିତେଶା ହ୍ୟାପି ୱାର୍ଲଡଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବଗୁଲିଆ ଭକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଏଇ ଯେଉଁ ଚ୍ୟାନେଲଟା ଚିଙ୍କୁ ସାମଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେତେ ଜଲ୍ଦି ଲକ୍ଷେ ସବସ୍କ୍ରାଇବର ହେବ, ମୋ ଚ୍ୟାନେଲ୍ ଆଜ୍ଞା ଆସିବ। ଆଉ ମୋ ଚ୍ୟାନେଲ୍ ଆସିଲା ମାନେ ଆପଣ ଜାଣିଥିବେ କ'ଣ କ'ଣ ସବୁ ଭିଡ଼ିଓ ପଡ଼େ, ପୁରା ସାଭେଜ୍ ମୋଟିଭେସନ୍, ଡେଲି ବ୍ଲଗ୍ରେ ମୋଟିଭେସନ୍ ରହିବ, କ'ଣ କରୁଛି ମୋ ଲାଇଫ୍ରେ, କ'ଣ ନାହିଁ, ମୁଁ ବିଜନେସେସ୍ କ'ଣ, ବିଜନେସେସ୍ରେ କ'ଣ ମୋର ଇମ୍ପ୍ରୁଭମେଣ୍ଟ କରାଉଛି, କ'ଣ ନାହିଁ, ସବୁ ଏଭ୍ରିଥିଙ୍ଗ ଆମେ କଥା ହେବା। ମୋ ବ୍ଲଗ୍ ଆସିଲା ମାନେ ନା ସୋସାଇଟିରେ ଭ୍ୟାଲ୍ୟୁ ଆଡ଼୍ କରିବା ହିଁ କରିବା। ଗୋଟେ ଓଡ଼ିଆ ଚ୍ୟାନେଲ୍ କରିବା, ଗୋଟେ ହିନ୍ଦୀ ଚ୍ୟାନେଲ୍ କରିବା। ହିନ୍ଦୀ ଟୋଟାଲ୍ ନ୍ୟାସନାଲ୍, ଆମର ନ୍ୟାସନାଲ୍ ଅଡ଼ିଏନ୍ସକୁ ପୁରା କଭର୍ ଅପ୍ କରିବା, ଆଉ ଡୋମେଷ୍ଟିକ୍ ଅଡ଼ିଏନ୍ସ, ଆମ ଷ୍ଟେଟ୍ର ଅଡ଼ିଏନ୍ସକୁ ଓଡ଼ିଆ ଚ୍ୟାନେଲ୍ରେ କଭର୍ ଅପ୍ କରିବା। ଯେତେ ଜଲ୍ଦି ଆପଣ ଚିକୁ ଭାଇଙ୍କର ଚ୍ୟାନେଲକୁ 1 ଲାଖ ସବସ୍କ୍ରାଇବରରେ ପରିଣତ କରେଇବେ, 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ କରେଇବେ, ସେତେ ଜଲ୍ଦି ମୋର ଓଡ଼ିଆ ଚ୍ୟାନେଲ୍ ହେବ, ସେତେ ଜଲ୍ଦି ମୋର ହିନ୍ଦୀ ଚ୍ୟାନେଲ୍ ହେବ। ଟୋଟାଲ ଗପିବା, दिल से दिल तक बात करेंगे हम। ମନରୁ ମନ ପର୍ଯ୍ୟନ୍ତ, ହୃଦୟରୁ ହୃଦୟ ପର୍ଯ୍ୟନ୍ତ କଥାବାର୍ତ୍ତା କରିବା। ବାସ୍, ଏତିକି କହିକି ବକ୍ତୃତା ବନ୍ଦ କରୁଛି। ବକ୍ତୃତା ନୁହଁ, ଏତିକି କହିକି ଭିଡ଼ିଓଟା ଟିକେ ଅଫ୍ କରୁଛି। ସଫିସିଏଣ୍ଟ କଣ୍ଟେଣ୍ଟ ହେଇଗଲାଣି। So Chiku bhai gonna put this content on YouTube. So ବହୁତ ଜଲ୍ଦି ଆସିବ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ପରିବାର, ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ପ୍ରଭୁ ଜଗନ୍ନାଥ ଭଲ ରଖନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ପ୍ରଭୁ ଜଗନ୍ନାଥଙ୍କର ଜୟ ହଉ। ବାପା ମାଆଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ରେସ୍ପେକ୍ଟ କରନ୍ତୁ। ଜୟ ଜଗନ୍ନାଥ। ତ ଏତେ ଜିନିଷ ଭିତରେ ଯଦି ମୋ ଡିରେକ୍ଟର ହେଉଛନ୍ତି ଏତେ ଆକ୍ଟିଭ, ମୋ ଆସୋସିଏଟ୍ ଡିରେକ୍ଟର ଏତେ ଆକ୍ଟିଭ, ମାନେ ବାପୁନି ଭାଇ ଆକ୍ଟିଭ, ତା ସହିତ ଆମ ଦୀପକ ଆକ୍ଟିଭ, ଆଉ ତା ସହିତ ମୁଁ ବି ଆକ୍ଟିଭ, ତ ଆମ ତିନି ଜଣ ଯଦି ପାଠଟା ନ ଆସିଥିବ ନା, କେମିତି ଲାଗିବ? ଭୋକ, କାମ କରିବାର ଭୋକ, ଏଇ ଜିନିଷ ରହିବା ଦରକାର ଆଜ୍ଞା ସମସ୍ତଙ୍କ ପାଖରେ। ଯିଏ ଏଇ ଜିନିଷ ରଖିଲା, ସେ କାହାକୁ ଡରିବନି। ଦୁନିଆର କୋଉଠି ବି ଥାଅ, ଦୁନିଆର କୋଉଠି ବି ଥାଅ, କେମିତିଆ କାମ ଦେଇଦିଅ, ଡରିବାର ପ୍ରଶ୍ନ ଉଠୁନି ଆଜ୍ଞା।
କାମ ଭଲ ହେଲେ କେହି କିଛି କହିପାରିବେନି।
ହଁ, କାମ ଭଲ ଯଦି ହବ, କେହି କିଛି, ବସନ୍ତୁ, ବସ ବସ ବସ। କାମ ଯଦି ଭଲ ହବ ତ ସ୍କୋର ଆମେ ନେବା।
Sure.
କେହି କିଛି କହିପାରିବେନି।
କେହି କିଛି କହିପାରିବେନି।
ତ ଜିନିଷ ହେଲା ସେଇଆ। ତ ମୁଁ କ'ଣ କହିବାକୁ ଚାହୁଁଛି, ମୋତେ ଚିଡ଼ଚିଡ଼ି ଲାଗୁଛି। ଏକରେ ତ ମୋ ଚୁଟିଟା କଟା ହେଇଯାଇଛି, ଆଉ ଦ୍ୱିତୀୟ କଥା ହେଲା ଏଇଆ, ମୋତେ ପାଠ ଆଜି ଦିଆହେଇନି। ଯେହେତୁ ମୋତେ ପାଠ ଦିଆହେଇନି, ମୁଁ ଚିଡ଼ଚିଡ଼ି ହେଉଛି କାହା ଉପରେ? ମୁଁ ଚିଡ଼ଚିଡ଼ି ହେଉଛି ସଂଗ୍ରାମ ଭାଇଙ୍କ ଉପରେ। ସଂଗ୍ରାମ ଭାଇ କିଏ? ସଂଗ୍ରାମ ଭାଇ ହେଉଛନ୍ତି ଆମର ପ୍ରଡକ୍ସନ୍ ମ୍ୟାନେଜର, ବହୁତ ଭଲ ଲୋକ ଜଣେ। ମୁଁ ଆକ୍ଚୁଆଲି ତାଙ୍କଠୁ ମାନେ ଗୋଟେ କଥାରେ କେମିତି ମ୍ୟାନେଜ୍ କରିବା କଥା, ସଂଗ୍ରାମ ଭାଇ ବହୁତ ଭଲ ଭାବରେ ମାନେ ଭଲ ଲୋକଟେ। ମୁଁ ତା କାହା ଅଗେନଷ୍ଟରେ କହୁନି। ମୁଁ ଚିଡ଼ୁଛି ଏଇଥିପାଇଁ କି ମୋତେ ପାଠ ମିଳୁନି ବୋଲି, କିନ୍ତୁ ଟୁ ବି ଅନେଷ୍ଟ, ସେ ଜଣେ ଭଲ ମଣିଷଟିଏ। ତାପରେ ବହୁତ ଭଲ ମ୍ୟାନେଜ୍ କରନ୍ତି ସବୁ ଜିନିଷ, କାହା ସାଙ୍ଗେ କେମିତି କଥାବାର୍ତ୍ତା କରିବା, କାହାକୁ କେମିତି ବୁଝେଇବା। He is a good human being. ଆଉ ତା ସହିତ ମୁଁ କହିବାକୁ ଚାହୁଁଛି, ଆମର କ୍ରୁ ମେମ୍ବର, ମୁଁ ଟୋଟାଲ୍ ଯଦି ମୋର ଫାଙ୍କା ହେବ, ମୁଁ ଆର୍ଟିଷ୍ଟମାନଙ୍କ ସହିତ ବସେନି ଆଜ୍ଞା। ମୁଁ ଟୋଟାଲ୍ ବସିଥିବି ଆସିକି ଆମର କ୍ରୁ ମେମ୍ବରମାନଙ୍କ ସହିତ। ଲୋକମାନେ ମାନେ ଆର୍ଟିଷ୍ଟ ଡରନ୍ତି କି ଆର୍ଟିଷ୍ଟମାନଙ୍କ ସାଙ୍ଗେ ବସିଲେ ଏମିତି ହେବ, ସେମିତି ହେବ, ସେମିତି ହେବ, ଏମିତି ହେବ। କିନ୍ତୁ ନା, ମୋ କ୍ରୁ ମେମ୍ବର ଦେଖ, ମୁଁ ଆମର ଯିଏ ଲାଇଟ୍ ମ୍ୟାନ୍ ସବୁ ଅଛନ୍ତି, ଟୋଟାଲ୍ ମୋ ସାଙ୍ଗରେ। ନନା ହାଏ, ନନା କାନା ହାଏ। ଯେଉଁ କ'ଣ ଖାଇଲ କ'ଣ?
ବରା ଟିକେ ଇଏ ଆଉ ତରକାରୀ ଆଉ।
ବରା ଟିକେ ଖାଇଛ, ତରକାରୀ ଟିକେ ଖାଇଛ। ଆଉ ନନା କ'ଣ ଖାଇଛ?
ମୁଁ ବଡ଼ା ସିଙ୍ଗଡ଼ା।
ଆଚ୍ଛା, ବରା ସିଙ୍ଗଡ଼ା। ଆମ ନନାଙ୍କ ଘର ହେଉଛି ପୁରୀ ବ୍ରହ୍ମଗିରି ନା କୋଣାର୍କ ନା ପୁରୀ ନନା?
କୋଣାର୍କ ଗୋପ।
ଆଉ କୋଣାର୍କ ଗୋପ ହେଉଛି ଆମ ନନାଙ୍କ ଘର। ଆମ କାନା ଘର କେଉଁଠି କାନା?
ଭଦ୍ରକ।
କାନା ଘର ଆମର ଭଦ୍ରକ। ଆମର ଦେଖି ଯେତେ ଟେକ୍ନିସିଆନ୍, ଯେତେ ଆର୍ଟିଷ୍ଟ, ଅଧାରୁ ଅଧିକ ସବୁ ଭଦ୍ରକ, ବାଲେଶ୍ୱର ଏମିତିରୁ ସବୁ ଆସିଛନ୍ତି। ହଁ, then we'll back to our thing. ତ ମୋତେ ସେଇଆ, ମୁଁ ସେଥିପାଇଁ ଚିଡ଼ଚିଡ଼ି ହେଉଛି, ସଂଗ୍ରାମ ଭାଇ ପାଠ ଦେଇନି। ଆଉ ବାପୁନି ଭାଇ ତ ଆମର ପୁରା ରାଁ ରାଁ ସିନ୍ କରିବା ପାଇଁ, ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ ତାର ପାଠ ଆସିଲା ମାନେ। ଆଉ ମୁଁ ବି ସେଥିରୁ ଖଣ୍ଡିଏ। ତାପରେ କ'ଣ ହେଇଛି ନା ଆଜ୍ଞା, ଚୁଟିଟା ମୋର ଯେଉଁ କାଟି ଦେଇଛନ୍ତି ନା, ମୋତେ ନିଜକୁ ଭଲ ଲାଗୁନି। ମେ ବି ଆପଣମାନଙ୍କୁ ଭଲ ଲାଗୁଥାଇପାରେ ଏଇ ଲୁକ୍। ମୁଁ ଯେମିତି ହେଲେ ମୋ ଚୁଟି ଅଧିକ ଥାଉ, I'm sexy. ମୋ ଚୁଟି କମ୍ ଥାଉ, I'm sexy. I appreciate myself and I know who I am. I'm very confident with Yes, Bapuni କହିଦେଲେଣି ପଛରେ। I'm the king, I'm the lion, I'm the only, unanimously by the decision of Lord Jagannath. ଜଗନ୍ନାଥଙ୍କ ପାଇଁ ମୁଁ ଆସିକି ଏଇଠି ପହଞ୍ଚିଛି। ମୁଁ ଟୋଟାଲ ଜଗନ୍ନାଥଙ୍କ ଛୁଆ। ସଂସାରରେ ମୁଁ ଦୁଇ ତିନି ତିନୋଟି ଲୋକଙ୍କୁ ମୁଁ ଖାଲି ଡରେ, ତିନୋଟି ଲୋକକୁ ରେସ୍ପେକ୍ଟ କରେ। ପ୍ରଥମ ହେଲା ମୋ ବାପା ମା ଆଉ ଜଗନ୍ନାଥ। ଆଉ ଯାହାଠୁ କୌଣସି ଜିନିଷ ଶିଖେ, ଯେମିତି ଆମ ଡିରେକ୍ଟର ହେଇଗଲେ, ବାପୁନି ହେଇଗଲେ, ପୂର୍ବରୁ ଥିଲେ ବାସୁ ଭାଇନା, ଏମାନଙ୍କଠୁ ଯେଉଁମାନଙ୍କଠୁ ମୁଁ ଶିଖେ ସେମାନଙ୍କୁ ମୁଁ ରେସ୍ପେକ୍ଟ କରେ, ସେମାନଙ୍କୁ ଡରେ। ଆଉ କାହାକୁ ଦୁନିଆରେ ଡରେନି ଆଜ୍ଞା। କାହାକୁ ଭୁଲ କରିବିନି। ଯଦି ଭୁଲ କରିଛି, ଚପଲ ମାଡ଼ ଖାଇବାକୁ ମୁଁ ରେଡ଼ି ଥାଏ। ଯଦି ଭୁଲ କରିନି, ସିଏ ଯିଏ ହେଇଥାଉ, ମ କିଏ ଡରିଛି? ଟୋଟାଲ ବିଲକୁଲ ଡରିବାର ପ୍ରଶ୍ନ ଉଠୁନି। ଟୋଟାଲ ମୁଁ ଡରେନି। ଆଉ ଏଇଥିପାଇଁ ମଧ୍ୟ ମୋର ଯେତିକି ରହିଲେ ସରାଉଣ୍ଡିଙ୍ଗସ୍, ମୁଁ ତ କାହା ସାଙ୍ଗେ ମିଶେନି ଏମିତି ଅବଶ୍ୟ, ଅଧିକ ମିଶେନି କାହା ସହିତ। ମାନେ ମିଶେ, ମାନେ ମିଶିଯାଏ ବହୁତ, ମାନେ ଏମିତି ଯେଉଁ ସାଙ୍ଗସାଥି ଏଗୁଡ଼ା ସବୁ ନାହିଁ। କିନ୍ତୁ ମୋ ସରାଉଣ୍ଡିଂ ଯେତିକି ରହିଲେ, ଡେ ଟୁ ଡେ ଲାଇଫ୍ ଯେତିକି ରହିଲେ, ହଁ, ଲାଇଫ୍ ଚାଲିଛି। କେମିତି ଅଛନ୍ତି ଆଜ୍ଞା? ଲାଇଭ୍ ଅଛନ୍ତି, କଥା ହେଇଯିବା। ଜୟ ଜଗନ୍ନାଥ ମହାପ୍ରଭୁ। ଭଲ ସବୁ ତ? ରେଡି ରେଡି, ଚାଲୁ। ମୁଁ ଟିକେ ଲାଇଭ୍, ମୁଁ ଏପଟେ ଆମର ଟିକେ ଭିଡ଼ିଓ ଚାଲିଛି ୟୁଟ୍ୟୁବ୍ର, ତ ମୁଁ ଟିକେ କଥା ହେଇଯାଉଛି, ଆମେ ପରେ କଥା ହେବା। ଜୟ ଜଗନ୍ନାଥ ମହାପ୍ରଭୁ।
Bye bye. ହଁ, ସୋ ମୁଁ କେଉଁଠି ଥିଲି? ହଁ, ଡରିବାର ନାହିଁ କାହାକୁ ଆଜ୍ଞା, କାହାକୁ ଡରିବେନି ଜୀବନରେ। ଜୀବନରେ ଗୋଟେ କଥା, ଗୋଟେ ଗୁମର କଥା କହିବି ଆଜ୍ଞା। ନିଜକୁ ଏମିତି ତିଆରି କରନ୍ତୁ, ଆପଣ ଯେଉଁ ଜାଗାରେ ବି ଥାଆନ୍ତୁ, ଆପଣ ଯିଏ ବି ହେଇଥାନ୍ତୁ, ଯେଉଁ ଜାଗାରେ ବି ଥାଆନ୍ତୁ, ନିଜକୁ ରେସ୍ପେକ୍ଟ କରନ୍ତୁ ପ୍ରଥମେ, ନିଜକୁ କନଫିଡେଣ୍ଟ ବନାନ୍ତୁ ପ୍ରଥମେ। ତାହେଲେ ଯାଇକି ଦୁନିଆ ଆପଣଙ୍କୁ କହିବ କି ହଁ, ଆପଣ କିଛି ଗୋଟେ ମାନେ ଦୁନିଆ ଆପ୍ରିସିଏଟ୍ କରିବ ଆପଣଙ୍କୁ। ଯଦି ନିଜେ କନଫିଡେଣ୍ଟ ନଥିବେ, ନିଜ କାମକୁ ଠିକ୍ରେ କରିପାରୁନଥିବେ, ତାହେଲେ ଆପଣଙ୍କୁ କେହି ବି କନଫିଡେଣ୍ଟ କହିବେନି ଆଜ୍ଞା। ନହେଲେ କନଫିଡେନ୍ସଟା ଆସିବନି ଭିତରୁ। ମୁଁ କନଫିଡେଣ୍ଟ ଏଇଥିପାଇଁ ଆଜ୍ଞା, ମୁଁ କେବେ କାହାକୁ କାହା ସାମ୍ନାରେ ନିଜକୁ ଛୋଟ ଭାବେନି କି ନିଜକୁ ଛୋଟ କରେନି। ମୁଁ ଯାହା, ମୁଁ ସେଇଆ। Whatever I wear, that's my confidence. Whatever I wear, I wear, I'm confident. Whatever I talk, I talk, I'm confident. So confidence ନିହାତି ରହିବା ଦରକାର ଆଜ୍ଞା। ଆଉ ମେ ବି ଲୋକମାନେ ସେଇଟା କହିବେ, ଓ କନଫିଡେନ୍ସ କହିବେ over confidence, ego, attitude. Ego, attitude, confidence ଥିବା ଦରକାର। ଯେଉଁମାନଙ୍କ ଭିତରେ ଏଇ ତିନିଟା ଅଛି, ସେଇମାନେ ହେଉଛନ୍ତି କ'ଣ ସେଇଟା କୁହନ୍ତି, ଯେଉଁମାନଙ୍କ ଭିତରେ ଏଇଟା ଅଛି, ଏଇଟାକୁ ସେଲ୍ଫ ରେସ୍ପେକ୍ଟ କୁହାଯାଏ। କେମିତି? ହଁ, ମୁଁ ସେଇଟା ଭାବି ଦେଉଥିଲି ଓଡ଼ିଆରେ କହିଦେଇ କହିପାରିନି। ଏଟାକୁ ସେଲ୍ଫ ରେସ୍ପେକ୍ଟ କୁହାଯାଏ। ଯାହା ଭିତରେ ସେଲ୍ଫ ରେସ୍ପେକ୍ଟ ଥିବ ନା ଆଜ୍ଞା, ସେମାନେ ଇଗୋଇଷ୍ଟିକ୍ ହେଇଥିବେ। ଇଗୋଇଷ୍ଟିକ୍ ମାନେ ନୁହଁ ଯେ ଖରାପ ଗୁଣରେ ଇଗୋ କରିବା ନା, ଇଗୋ ମାନେ ପ୍ରପର୍ ୱେରେ ଇଗୋ ଗୋଟେ ରହିବା କଥା, ଗୋଟେ ପଜିଟିଭ୍ ଇଗୋ ଯେଉଁଟା କହନ୍ତି। ମାନେ ଇଗୋ ନୁହଁ ଯେ ମୁଁ ଏମିତି କରିବିନି, ସେମିତି କରିବିନି, ଇଏ ମୋଠୁ ଛୋଟ, ମୁଁ ଆ ସାଙ୍ଗେ କଥା ହେବିନି ନା, ସେ ନୁହଁ। ଇଗୋ ଚୁପ୍ ହେଇକି ବସିବ, ଗ୍ରାଉଣ୍ଡେଡ଼ ରହିବ, ଏଇଗୁଡ଼ା ego, attitude, lion attitude, ମତଲବ you have to have that kind of attitude. So ଏଗୁଡ଼ା ହେଉଛି ସବୁ ସେଲ୍ଫ ରେସ୍ପେକ୍ଟ ଆଜ୍ଞା, ସେଲ୍ଫ ରେସ୍ପେକ୍ଟ, ସେଲ୍ଫ ଏଷ୍ଟିମ୍। ତାହେଲେ ହିଁ ଯାଇକି ଆପଣ ଲୋକମାନଙ୍କଠୁ ଅଲଗା ଦେଖାଯିବେ, ଲୋକମାନଙ୍କଠୁ ଡିଫରେଣ୍ଟ ଦେଖାଯିବେ। ଚୁଟି କଟା ହେଇଗଲା, ଆଗେନ୍ କହିବି ଦୁଃଖ, ମୁଁ ଭାରି ଦୁଃଖରେ ଅଛି। ଚୁଟିଟା ନାହିଁ ମୋର, ସବୁ କିଛି ଅଛି, ଚୁଟି ନାହିଁ। ତ ଏମିତି ସବୁ କଥା ଜୀବନରେ। ଯେଉଁ ଆଗରୁ ମୁଁ କହିଲି, ଜୀବନରେ ତିନି ଜଣଙ୍କୁ ମୁଁ ଡରେ, ତିନି ଜଣ ପାଖରେ ନତମସ୍ତକ: ପ୍ରଭୁ ଜଗନ୍ନାଥ, ବାପା, ମା। ତ ଏତିକିଙ୍କୁ ଆପଣ ଭଲ ଭାବରେ ଦେଖନ୍ତୁ, ବହୁତ ରେସ୍ପେକ୍ଟ କରନ୍ତୁ। ଏମିତି ମୁଁ ବସିଥିଲି, ଚିକୁ ଭାଇ ବସିଥିଲେ ସେଇଠି। ତ କଣ୍ଟେଣ୍ଟଟା ଆମର ପଢ଼ିବା ପାଇଁ କିଛି ନଥିଲା, ବନେଇଦେଲି। ଭାବିଲି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ବି ହେଇଯିବି, ଭଲ ଜିନିଷ ବି କିଛି କହିଦେବି। ଭଲ ଜିନିଷ କହିଲେ ଆଜି କ'ଣ, ସେଲ୍ଫ ରେସ୍ପେକ୍ଟ ବିଷୟରେ କହିଲି ଯେଉଁଟା, ଆପଣ ସେଇଟା ମନେ ରଖିବେ। ସେଲ୍ଫ ରେସ୍ପେକ୍ଟ କେଉଁଠୁ ଆସେ? ଯଦି ଆପଣ କନଫିଡେଣ୍ଟ ଅଛନ୍ତି, ଯଦି ଆପଣଙ୍କର ଆଟିଟ୍ୟୁଡ଼୍ ଅଛି, ପଜିଟିଭ୍ ଆଟିଟ୍ୟୁଡ଼୍। ଆଟିଟ୍ୟୁଡ଼୍ ମାନେ ଏମିତି ନୁହଁ କି ଏରା ସେଇଟା, ପଜିଟିଭ୍ ଆଟିଟ୍ୟୁଡ଼୍, କନଫିଡେନ୍ସ ଯଦି ଅଛନ୍ତି, ମାନେ କନଫିଡେନ୍ସ ଆସିବ ପଜିଟିଭ୍ ଆଟିଟ୍ୟୁଡ଼ରୁ, କନଫିଡେନ୍ସ ଆସିବ ପଜିଟିଭ୍। ଦେଖୁନ, ମୁଁ ଜମ୍ବଲ୍ଡ ଅପ୍ ହେଇଯାଉଛି, କ'ଣ ମୁଁ କହୁଛି ମୁଁ ବୁଝିପାରୁନି। ହଁ, କହିଦେବି। କନଫିଡେନ୍ସ, ତାପରେ ହେଇଗଲା ଆମର, ଦେଖୁନ ଭୁଲିଗଲି ପୁଣି ଥରେ। କନଫିଡେନ୍ସ, ଆଟିଟ୍ୟୁଡ଼୍, ଆଉ ଗୋଟେ ହେଲା କ'ଣ? ହଁ, କନଫିଡେନ୍ସ, ଆଟିଟ୍ୟୁଡ଼୍ କେତେବେଳେ ଆସିବ? ଯେତେବେଳେ ଆପଣ ସେଲ୍ଫ ନାଇଁ, ଏଇଟା ଏଡ଼ିଟ୍ କରିବେ, ପକେଇବେ।